7 ବର୍ଷର ଛାତ୍ରୀକୁ ଦୁଷ୍କର୍ମ ମାମଲାରେ କୋଚିଂ ସେଣ୍ଟରର ଶିକ୍ଷକଙ୍କୁ 20 ବର୍ଷର କାରାଦଣ୍ଡ। କେନ୍ଦୁଝରରେ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଶିକ୍ଷକଙ୍କୁ କଠୋର ଦଣ୍ଡାଦେଶ ଦେଇଛନ୍ତି ପୋସ୍କୋ ଅଦାଲତ। ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କମ୍ ସ୍ପେଶାଲ ଜଜ୍ ମୋନାଲି ସାମନ୍ତି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 2000 ଟଙ୍କା ଜରିମାନା କରିଛନ୍ତି। ଏହା ସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। 2025 ଅଗଷ୍ଟ ମାସରେ ହରିଚନ୍ଦନପୁର ଅଞ୍ଚଳରେ କୋଚିଂ ସେଣ୍ଟର ଚଳାଉଥିବା ଗୌତମ ମହାନ୍ତ ନିଜ କୋଚିଂରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ମାମଲାର ବିଚାର ସମୟରେ 15 ଜଣ ସାକ୍ଷୀଙ୍କର ବୟାନ ଓ ଉପସ୍ଥାପିତ ପ୍ରମାଣକୁ ଭିତ୍ତି କରି ଅଦାଲତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
କମ୍ପ୍ଲେନାଣ୍ଟର ଝିଅ, 7 ବର୍ଷର ଝିଅ, ସେ ସେଇଠି କୋଚିଂ ସେଣ୍ଟରରେ ପଢୁଥିଲା। 8/8/2025ରେ ରାକ୍ଷୀ ପୂର୍ଣ୍ଣିମା ସମୟରେ ସେ ଛୁଆ ତା ଘରକୁ ଯାଇଥିଲା, ତା ପ୍ୟାରେଣ୍ଟ ଘରକୁ ନେଇଥିଲେ। ଘରେ ସିଏ ଯେତେବେଳେ ତା ନେଚର କଲ୍ କରିବା ପାଇଁ, ଯେତେବେଳେ ଝାଡ଼ା ପରିସ୍ରା କରିବାକୁ ଗଲା ବେଳକୁ ବ୍ଲିଡ଼ିଂ ହେଉଥିଲା ଏବଂ କଷ୍ଟ ହେଉଥିଲା। ସେ ତାକୁ ତା ମା ତାକୁ ଦେଖିଲା ଆଉ ମା ଦେଖିଲା ପରେ ମା ତାକୁ ପଚାରିଲା, କ'ଣ ଏମିତି କେମିତି ହେଲା? ସେଇଠୁ ସେ ଡିସକ୍ଲୋଜ୍ କଲା ଯେ ଏମିତି ସେ ଯେଉଁଠି ରହୁଛି କୋଚିଂ ସେଣ୍ଟରରେ, ସେ କୋଚିଂ ସେଣ୍ଟରର ସାର୍ ଓନର ଗୌତମ ମହାନ୍ତ ତା ସହିତ ସେକ୍ସୁଆଲ ଆସଲ୍ଟ କରିଛନ୍ତି।
7 ବର୍ଷର ଛାତ୍ରୀକୁ ଦୁଷ୍କର୍ମ ମାମଲାରେ କୋଚିଂ ସେଣ୍ଟରର ଶିକ୍ଷକଙ୍କୁ 20 ବର୍ଷର କାରାଦଣ୍ଡ। କେନ୍ଦୁଝରରେ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଶିକ୍ଷକଙ୍କୁ କଠୋର ଦଣ୍ଡାଦେଶ ଦେଇଛନ୍ତି ପୋସ୍କୋ ଅଦାଲତ। ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କମ୍ ସ୍ପେଶାଲ ଜଜ୍ ମୋନାଲି ସାମନ୍ତି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 2000 ଟଙ୍କା ଜରିମାନା କରିଛନ୍ତି। ଏହା ସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। 2025 ଅଗଷ୍ଟ ମାସରେ ହରିଚନ୍ଦନପୁର ଅଞ୍ଚଳରେ କୋଚିଂ ସେଣ୍ଟର ଚଳାଉଥିବା ଗୌତମ ମହାନ୍ତ ନିଜ କୋଚିଂରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ମାମଲାର ବିଚାର ସମୟରେ 15 ଜଣ ସାକ୍ଷୀଙ୍କର ବୟାନ ଓ ଉପସ୍ଥାପିତ ପ୍ରମାଣକୁ ଭିତ୍ତି କରି ଅଦାଲତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
କମ୍ପ୍ଲେନାଣ୍ଟର ଝିଅ, 7 ବର୍ଷର ଝିଅ, ସେ ସେଇଠି କୋଚିଂ ସେଣ୍ଟରରେ ପଢୁଥିଲା। 8/8/2025ରେ ରାକ୍ଷୀ ପୂର୍ଣ୍ଣିମା ସମୟରେ ସେ ଛୁଆ ତା ଘରକୁ ଯାଇଥିଲା, ତା ପ୍ୟାରେଣ୍ଟ ଘରକୁ ନେଇଥିଲେ। ଘରେ ସିଏ ଯେତେବେଳେ ତା ନେଚର କଲ୍ କରିବା ପାଇଁ, ଯେତେବେଳେ ଝାଡ଼ା ପରିସ୍ରା କରିବାକୁ ଗଲା ବେଳକୁ ବ୍ଲିଡ଼ିଂ ହେଉଥିଲା ଏବଂ କଷ୍ଟ ହେଉଥିଲା। ସେ ତାକୁ ତା ମା ତାକୁ ଦେଖିଲା ଆଉ ମା ଦେଖିଲା ପରେ ମା ତାକୁ ପଚାରିଲା, କ'ଣ ଏମିତି କେମିତି ହେଲା? ସେଇଠୁ ସେ ଡିସକ୍ଲୋଜ୍ କଲା ଯେ ଏମିତି ସେ ଯେଉଁଠି ରହୁଛି କୋଚିଂ ସେଣ୍ଟରରେ, ସେ କୋଚିଂ ସେଣ୍ଟରର ସାର୍ ଓନର ଗୌତମ ମହାନ୍ତ ତା ସହିତ ସେକ୍ସୁଆଲ ଆସଲ୍ଟ କରିଛନ୍ତି।